ଆପଣଙ୍କର ଯେନ୍ଟା କଳା ମାନେ କରିଛନ୍, ସେଟା ଆପଣ ଟିକେ ବୁଝାବେ କେନ୍ଟା ଇଏ।
ଦୁର୍ଗାଙ୍କର ମୁଣ୍ଡଟା ତିଆରି ହେଇଛି।
ଆଜ୍ଞା।
ଏଟା ଗୋଟେ କାଠରେ ତିଆରି ହେଇଛି।
ଗୋଟେ କାଠରେ।
ଏଟା ନତ ଫତା ଯାହା ଦେଖୁଛନ୍, ସବୁ ତୁଲିକିରି ଅଛି।
ଆଉ
ଖୁଦେ କାମ ଏଟା।
ଏ ଖୁଦେ କାମ ନାଇଁ?
ହଁ।
ଏଟା ହଉଛି ଖୁଦେ କାମ ନାଇଁ କି?
ହଁ, ଖୁଦେ କାଠରେ ତିଆରି ହେଇଛି। ମମେରେ କାଠରେ।
ଆଉ ଦୁଇ ନମ୍ବରଟା ଯେନ୍ଟା କଙ୍କଡ଼ା ଅଛି, ଏଟା କାଣା ଏଇଟା?
ଏଟା ରାଜ୍ୟସ୍ତରୀୟ ଏଟା ପୁରସ୍କାର ମିଳିଛି ଏଟା।
ଆଜ୍ଞା।
ଏଟା ଆମର କଙ୍କଡ଼ା, ସାପ ଆର୍ ବେଙ୍ଗ। ଏଟା ହଉଛି ଗୋଟେ ଜାଗାର ଜନ୍ତୁ ଏଟା।
ଓଡ଼ିଆ।
ହଁ, ଯେତେବେଲେ ସାପ ଗିଲି ଦେଇଛେ ବେଙ୍ଗକେ, ବେଙ୍ଗ ଯେତେବେଲେ ରଡ଼ି ପକେଇଛେ କି ତାପରେ ସାଙ୍ଗେ ସାଙ୍ଗେ କଙ୍କଡ଼ା ଆସିକିରି ତାର ବେଙ୍ଗକେ ଧରି ପକେଇଛେ। କି ତାକେ ଛାଡ଼, ନାଇଁ ତ ତୋର ଜୀବନ ଯିବା ବୋଲୁଛେ। ସେଥିରେ ତାର ନାଁ ଦିଆହେଲା ଲୋଭ ହିଂସା ମୃତ୍ୟୁ।
ଲୋଭ ହିଂସା।
ପ୍ରକୃତି ନବ ମୃତ୍ୟୁ ଲେଖା ହେଇଛି। ଏଇଟା ହଉଛି ରାଜ୍ୟସ୍ତରୀୟରେ ମିଳିଯାଇଛି।
ଆଉ ସେଇଟା ଯେନ୍ଟା କରାହେଇଛି ସାର୍, ଜବାହରଲାଲ।
ଜବାହରଲାଲ ନେହେରୁ, ଏଟା ଗୋଟେ ପେଣ୍ଟିଂଟେ କରାହେଇଛି ପେନସିଲରେ।
ପେନସିଲ୍।
ହଁ, ସୀସାରେ ଏଇଟା କଟା ହେଇଛି।
ବହୁତ ବହୁତ ସୁନ୍ଦର ହେଇଛେ।
ହଁ, ସୀସାରେ କରାହେଇଛି।
ଆଉ ସେ ଆରଟା କାଣା ଆଜ୍ଞା?
ଏଟା ହଉଛି ଶିଶୁ ଓ ମା।
ହଁ।
ଯେନ୍ଟାକି ଗୋଟେ ପଥର ଗଦାରେ ଏଟାକେ ରଖା ହେଇଛି। ବେଲେ ସେ ଜାଗାରେ ଯଦି ଆମେ ଖୋଜମା ତ ଶିଶୁ और ମା ବାହାରବେ ସେଠି।
ସେଟା ଦେଖିପାର ଟିକେ?
ହଁ, ଛୁଆ ମା ଧରିକରି। ଏଇଟା ହଉଛି ତାଙ୍କର ମାଟା ଏଇଟା।
ହଁ।
ଏଇଟା ମାଟା ଅଛନ୍। ଏଇଟା କୂଳରେ ଛୁଆ ଧରିକି ତାଙ୍କୁ କୁରସ କହୁଛନ୍ତି ସେ। ଏଇଟା ଜଣେ ଠିଆ ହେଇଛନ୍। ଇହାଦେ ଜଣେ ଠିଆ ହେଇଛନ୍। ଇହାଦେ ଜଣେ ଠିଆ ହେଇଛନ୍। ଇହାଦେ ଜଣେ ଅଛନ୍। ଏନ୍ତାକିରି ସବୁ ସାତ ଜଣ ଅଛନ୍।
ସାତ ଜଣ।
ହଁ।
ବହୁତ ବାରିକ ହିସାବରେ ଦେଖିଲେ କି ଜଣା ପଡୁଛେ ଯେ ମାନେ କେନ୍ତା ହଉଛି ବୋଲିକିରି। ବହୁତ ବଢ଼ିଆ ଆଜ୍ଞା। ତମର ପରିଚୟଟା ଦେବେ।
ମୋ ନାଁ ଉମେଶ କୁମାର ପୃଷ୍ଟି, ବରପାଲି କଲେଜର ପୁରାତନ ଛାତ୍ର।
ଆଚ୍ଛା, ଏଇଟା କେତେ ଦିନ ଧରିକରି ହେବା ଏଇଟା?
ଏଟା କାଲି ଲାଷ୍ଟ 3 ଦିନ ଧରି ହେଉଛି। କାଲିଠାରୁ ଆରମ୍ଭ ହେଲା, ଆଜି ମଝି ଦିନ, କାଲି ଶେଷ ହେଲା। ଯେତ୍କି ବି ଆମର ଆସିଛେ ପ୍ରୋଜେକ୍ଟ ମାନେ, ଯେତ୍କି ବି ଆସିছে, ସ୍ପେସିମେନ୍ ମାନେ ଯେତ୍କି ଆସିছে, ମାଷ୍ଟର ପିସ୍ ମାନେ ସବୁ ଆୱାର୍ଡ଼ ପାଇଲାଟା ମାନେ ସବୁ, ଯେନ୍ଟାକି ଆପଣ ସୂତା କାମ ଦେଖିପାରିବେ, କପଡ଼ା କାମ ଦେଖିପାରିବେ, କାଠ କାମ ଦେଖିପାରିବେ, ସାବୁନର କାମ ଦେଖିପାରିବେ, ଟସରର କାମ ଦେଖିପାରିବେ ଏବଂ ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଂ ମାନେ ଆସିଛି, ଟେରାକୋଟାର ସବୁ ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ସବୁ ଆୱାର୍ଡ଼ ପାଇଲାଟା ମାନେ ସବୁ ଆସିଛି, ଯେନ୍ଟାକି ଆମର ନ୍ୟାସନାଲ୍ ଲେଭେଲରେ ବହୁତ ଗୁଡ଼ିଏ ପୁରସ୍କାର ପ୍ରାପ୍ତ ଶିଳ୍ପୀମାନଙ୍କ ଦ୍ୱାରା କଳାକୃତି ଯାହା ବି ଅଛି ତାଙ୍କର ଆସିଛି ସବୁ ଏବଂ ବହୁତ ସଂଖ୍ୟକ ଆସିକିରି କଳାପ୍ରେମୀମାନେ ଆସିକିରି ଉପଭୋଗ କରୁଛନ୍। ଆପଣ ସମସ୍ତଙ୍କୁ ମଧ୍ୟ ମୋର ଅନୁରୋଧ, ଆପଣମାନେ ଏହି ସୁଯୋଗର ହାତ ଛଡ଼ା ନାଇଁ କରୁନ୍, ଆସିକିରି ସବୁ ଜିନିଷ ଦେଖିକିରି ଯାଉନ୍। ପ୍ରୋଗ୍ରାମ ମାନେ ତ ହେଉଛି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ, ତା ସହିତ ତା ଏକ୍ସଟ୍ରା କଳାକୁ ଆଉ ଟିକେ ଉଜ୍ଜୀବିତ କରି ରଖବା ଲାଗି ଆମର ମାନଙ୍କର ସବୁ ପୁରାତନ ଛାତ୍ରମାନଙ୍କୁ ସବୁ